ଏକ ବର୍ଷ ଧରି କରୋନା କବଳରେ ସାରା ବିଶ୍ୱ କବଳିତ ହୋଇଥିଲା। ଧୀରେ ଧୀରେ ଏବେ ସ୍ଥିତି ସୁଧୁରୁଛି, ଜନଜୀବନ ବି ସାଧାରଣ ହେଉଛି, କିନ୍ତୁ ତାରି ଭିତରେ ପୁଣି ନୂଆ ଷ୍ଟ୍ରେନ୍କୁ ନେଇ ଭୟ ଖେଳିଯାଇଛି। ଆଉ ଏହାରି ଭିତରେ ଦୀର୍ଘ ଏକ ବର୍ଷର ବିରତି ପରେ ଓଡ଼ିଶାକୁ ଆସିଛନ୍ତି ଗୁରୁ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କେମିତି ରହିଥିଲା କରୋନା ସମୟରେ ଏବଂ ଲୋକମାନଙ୍କୁ ସେ କ'ଣ କହିବାକୁ ଚାହୁଁଛନ୍ତି ଏ କରୋନା ସମୟରେ ଯେଉଁ ଜୀବନ ଜୀବିକାରେ ଯଥେଷ୍ଟ ବେଶୀ ପରିବର୍ତ୍ତନ ହେଲା ଏବଂ ଆଗକୁ ଗୁରୁ ଭାଗବତକୁ ନେଇକି କ'ଣ କହୁଛନ୍ତି, ସେ ନେଇ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଦୀର୍ଘ ପାଖାପାଖି ଏକ ବର୍ଷ ହୋଇଯିବ, 8ରୁ 9 ମାସ ବା ପାଖାପାଖି ଆମେ କହିପାରିବା ଏକ ବର୍ଷ। ଏ ସମୟ ପରେ ଆପଣ ଓଡ଼ିଶା ଆସିଛନ୍ତି ଆଉ କରୋନା ସମୟରେ ଆପଣ ଓଡ଼ିଶା ବାହାରେ ଥିଲେ, କେମିତି କ'ଣ ରହିଥିଲା ଜୀବନଶୈଳୀ ସେ ସମୟରେ?
ଜୀବନଶୈଳୀ ମୁଁ ଯେଉଁଠି ଥିଲି ଆଉ ଜୀବନଶୈଳୀ ଯେଉଁଠି ଆପଣ ପ୍ରଶ୍ନ ପଚାରୁଛନ୍ତି, ସେଥିରେ କିଛି କମନ୍ ଥିଲା, କିଛି ଅଲଗା ଥିଲା। ମୁଁ ଦିଲ୍ଲୀ ଗୁଡ଼ଗାଁରେ ରହେ, ଆପଣ ଓଡ଼ିଶାରେ ଅଛନ୍ତି। କଣ୍ଟେନମେଣ୍ଟ ଜୋନ୍ ବନୁଥିଲା, ଭେରିୟସ୍ ଟାଇପ୍ସ ଅଫ୍ ଏକ୍ସପେରିମେଣ୍ଟ କରୁଥିଲେ। ସେତେବେଳେ ସରକାରଙ୍କ ପାଇଁ, ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ନୂତନ ଜିନିଷ ଆସିଥିଲା, knowledge development, system adjustment gradually ହେଲା। ଆମର ମଧ୍ୟ ଇଣ୍ଡିଆ ଆଉ ଓଡ଼ିଶାର knowledge gaining, creating of the skill to fight it, the various groups that are fighting, ସେସବୁ ନଥିଲା ସେତେବେଳେ। ଏ ପ୍ରୋସେସ୍ ଡେଭଲପ୍ କରିଗଲେ ଆଉ ଅନେକ ଗୁଡ଼ିଏ କ୍ୟାରେକ୍ଟରିଷ୍ଟିକ୍ ଡେଭଲପ୍ ହେଲା ଯେଉଁଟା ସୋସାଇଟିରେ କରୋନାକୁ ହ୍ୟାଣ୍ଡେଲ୍ କରିବା ପାଇଁ ଆବଶ୍ୟକ ଥିଲା। ମାନେ ଯେମିତି ଏପ୍ରିସିଏସନ୍ ଗୋଟେ ଆସିଲା, ନର୍ସ ହଉ, ପୁଲିସ ବାଲା ହଉ, ସପ୍ଲାଇ ହଉ, ମ୍ୟୁନିସିପାଲିଟି ହଉ, ଏସବୁ ଫାଇଟରମାନଙ୍କ ପାଇଁ। ଆଗରୁ ସେ ସୋସିଆଲ କନସିୟସନେସ୍ ନଥିଲା ଏକ। ନମ୍ବର ଟୁ, ଗୋଟେ ଏମର୍ଜେନ୍ସି, ମନେକର କାଲି ମନେକର ବମ୍ ପଡ଼ିବ କି କେମିକାଲ ୱାରଫେୟାର ହେବ, ଆମେ ପ୍ରିପେୟାର ନହଉ, ସଡନଲି କିଛି ଦିନ ପରେ ପ୍ରିପେୟାର ହଉ। ତେଣୁ କରୋନା ଆମକୁ ଶିଖେଇ ଦେଲା ଆଗେ ଗୋଟେ ଏମିତି ଏମର୍ଜେନ୍ସି ଆସେ କେମିତି ହ୍ୟାଣ୍ଡେଲ୍ କରିବ। ଆକ୍ଚୁଆଲି ଭ୍ୟାକ୍ସିନ୍ ଫାଷ୍ଟର ଲାଗିବ, ଫାଷ୍ଟର ହେବ much then because science is developed, but then ତେଣୁ କିନ୍ତୁ ଷ୍ଟ୍ରାଣ୍ଡସ୍ ବି ଆସିବ, ୱେଭ୍ସ ବି ଆସିବ। The two different things. New strands may come, new waves may come, because ଲୋକ ଆସିଲେ ହେଲା, ଯେତେବେଳେ କଣ୍ଟାମିନେଟ୍ ଅଲଗା କରିଦେଲ, କମିଗଲା। ଯେତେବେଳେ if mathematical proportion people are infected, in geometrical progression the infection will happen. 1, 2, 3, 4 mathematical, 1 square, 2 square, 3 square, 4 geometric progression, if you are aware of that. ତେଣୁ we are geared, the human society is getting geared. ଆମର ତ ଓଡ଼ିଶାରେ ଖୁବ୍ ଭଲ ହେଇଛି, one of the best, and India has done very well. So ଆମର ଡରିବାରେ କିଛି ନାହିଁ ଏତେ। ଆଚ୍ଛା, ଭୟଟା ବି ଚାଲିଗଲା ଅନେକଟା, କିନ୍ତୁ ସେଥିରେ କଥା ହେଉଛି ଭୟ ଚାଲିଗଲା ସିନା ନର୍ମାଲ ହେଇଗଲା, କିନ୍ତୁ ଅନେକ ଲୋକ ସେ ଭୟ ଚାଲିଗଲା ବୋଲି ନର୍ମାଲ ରୁଲ୍କୁ ଫଲୋ ନ କରିବାଟା ହେଉଛି ବିପଜ୍ଜନକ।
କହିପାରିବା ଜୀବନଟା ଯେତିକି ବଞ୍ଚିବା ପାଇଁ ନିଜକୁ କରୋନା ଠାରୁ ବଞ୍ଚେଇ ରଖିବା ଯେତେ କଷ୍ଟଦାୟକ ନଥିଲା, ନିଜ ଜୀବିକାକୁ ବଞ୍ଚେଇ ରଖିବା ଗୋଟେ ବଡ଼ ଚିନ୍ତା ପାଲଟିଗଲା ଲୋକଙ୍କ ପାଇଁ ଏବଂ ତାକୁ ନେଇକି ବି ବର୍ତ୍ତମାନ ଲୋକ ଷ୍ଟ୍ରଗଲ୍ କରିବା ଷ୍ଟାର୍ଟ କରିଛନ୍ତି।
ଏଇଟା ଖାଲି ଆମ ଦେଶରେ, ପୃଥିବୀରେ ସବୁ ଜାଗାରେ ଯେତେବେଳେ ବଡ଼ ସମସ୍ୟା ଆସେ, ଲୋକ ଆକ୍ସନ୍ କରିପାରନ୍ତିନି କିମ୍ବା ଆକ୍ସନ୍ ରେଜଲ୍ଟ ଆସେ, ସେଇଟା ହୁଏ। ଆଜି ହେଇନି। ଆମେ ଯେହେତୁ ଭାରତ ଯୁଦ୍ଧ ଫୁଦ୍ଧ ବହୁତ ଦେଖିନୁ, ସେ ଆମକୁ ବେଶୀ ଟିକେ ଲାଗିପାରେ। କିନ୍ତୁ ୟୁରୋପରେ 6 ବର୍ଷ ୱାର୍ ହେଇକି ପୁରା ଡିଷ୍ଟ୍ରକ୍ସନ୍ ହେଇଗଲା, ମିଲିୟନ୍ସ ମରିଗଲେ। How did build it? We must catch a standard of positivity and tolerance of others, then only our level of tolerance and competence. ସେ ହେଲା କ'ଣ କି ଆମେ ଦେଖିଲୁ ସେଇଟା, କିନ୍ତୁ ଆମେ ମେକଅପ୍ କରିଯିବୁ। କିଛି ଦିନ ତ ନିଶ୍ଚୟ ହେବ, ତାର ପିକଅପ୍ଟା ଟାଇମ୍ ଲାଗିବ, ଫିର୍ ଫିର୍ ବଞ୍ଚିବ। ବଟ୍ ଗୋଟେ ଯେତେବେଳେ କାଲାମିଟି ଆସେ, ମନେକର ବଢ଼ି ହେଲା, ସୁନାମି ହେଲା, କ'ଣ ହେଲା, it is time of survival, not developmental. Survival ଟାଇମ୍ରେ ତୁମେ ଡେଭଲପମେଣ୍ଟାଲ ରୁଲ୍କୁ ଫଲୋ କରିପାରିବନି, ଡେଭଲପମେଣ୍ଟରେ ସେଟା ପ୍ରୋଗ୍ରେସ୍ କରିବ। Let get out survival, and I think all wise men, including the government, thinking how the development will be. I think so it will make up in few years. May not be as soon as you want it. ଯେପର୍ଯ୍ୟନ୍ତ ଆମର ଜେନେରେସନ୍ ଲୋକମାନେ ଦି we ସେମାନେ ଜନ୍ମ ହୋଇଛନ୍ତି, ବଢ଼ିଛନ୍ତି ଆଉ ସାଇନ୍ସର ହେଲ୍ପ ପାଇଛନ୍ତି, ରୋଗର ଉପଚାର ଡେଫିନେଟିଭଲି ପାଇଛନ୍ତି, ସେମାନେ ସବୁଟା ଡେଫିନେଟିଭ୍ ଚାହାନ୍ତି। କିନ୍ତୁ ଏ ରୋଗଟାର ଡେଫିନେଟିଭ୍ ଆନ୍ସର୍ ହେଇନି। So a new situation is created which is beyond our psychology. ଆମେ ବହୁତ ଇଜିଲି ହେଉଥିଲା ସେଟା।
ଟ୍ରାଇବାଲ ବେଲ୍ଟ ଗୁଡ଼ାକରେ ଅନେକ ବହୁତ କମ୍ ହୁଏ, କାରଣ they are used to it. ଏଇ ଅସହାୟତା ନିଶ୍ଚୟ ରହିବ, କିନ୍ତୁ ତା ଭିତରେ ମୁଁ ଯେତେବେଳେ କହେ, ଆମକୁ ଟିକେ ବିଜ୍ଞାନ ଶକ୍ତି, ଆତ୍ମଶକ୍ତି, ରାଷ୍ଟ୍ର ଶକ୍ତି, ଚାହେ ଈଶ୍ୱରଙ୍କ ଶକ୍ତି, ଯାହା ବି ଆମ ଭିତରେ ଅଛି, କେତେଟା ଆତ୍ମନିର୍ଭର ଶକ୍ତି କରିବାକୁ ପଡ଼ିବ ଆମକୁ ଟିକେ। ବିଜ୍ଞାନ ଶକ୍ତି, ଆତ୍ମଶକ୍ତି, ରାଷ୍ଟ୍ର ଶକ୍ତି, ଚାହେ ଈଶ୍ୱରଙ୍କ ଶକ୍ତି, ଯାହା ବି ଆମ ଭିତରେ ଅଛି, କେତେଟା ଆତ୍ମନିର୍ଭର ଶକ୍ତି କରିବାକୁ ପଡ଼ିବ ଆମକୁ। ତା ପାଇଁ ତୁମେ ପୂଜା କର, ପାଠ କର, that's a different issue. We have to believe that the society will sustain, that our science is not going to fail us, that our ruler will not fail us. ଆମେ ସେଇଟା ନ ରଖିବା, ମାନେ ସିନିସିଜମ୍ ଖାଲି କରିବା, ତାହେଲେ ଡେଭଲପମେଣ୍ଟ କିଏ କରିବ ଏଥିରେ?
କଲଚର କଥା ଆସୁଛି ସେଠି, ଯେତେବେଳେ ଭାଗବତ ଟୁଙ୍ଗି କଥା ଆସୁଛି, ବହୁ ଜାଗାରେ ଆମେ ଦେଖୁଛେ ସରକାର ପ୍ରୋତ୍ସାହିତ କରିଛନ୍ତି, ଆପଣଙ୍କ ତରଫରୁ ବି ଅନେକ ଥର ଉଦ୍ୟମ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ଧୀରେ ଧୀରେ ସେ ଭାଗବତ ଟୁଙ୍ଗି, ଯାହାକି ଓଡ଼ିଶା ସଂସ୍କୃତି ପରମ୍ପରାର ମୂଳ ଆଧାର, ମୁଖ୍ୟ ଆଧାର, ତା ବର୍ତ୍ତମାନ ଧୀରେ ଧୀରେ ଲୋପ ପାଇଯାଉଛି। ଏବଂ ଧୀରେ ଧୀରେ ଯେତେବେଳେ କରୋନା ଚାଲିଥିଲା, ସେଇ ସମୟରେ ମଧ୍ୟ ତାହା ଧୀରେ ଧୀରେ ଲୋପ ପାଇଥିଲା, ବନ୍ଦ ହୋଇଯାଇଥିଲା।
ମୋର ଧାରଣା, ଗୁରୁ ଭାଗବତ ଟୁଙ୍ଗି, ଭାଗବତ ଟୁଙ୍ଗି ଟୁ ଡିଫରେଣ୍ଟ ଥିଙ୍ଗସ୍। ଭାଗବତ ଟୁଙ୍ଗି ଜଗନ୍ନାଥ ଦାସଙ୍କର, ଏଇଟା ହେଉଛି ନୂଆ ଆସିଲା ପାଞ୍ଚଟା। ଆଉ ଏଇ ଯେଉଁ କରୋନା ଟାଇମ୍ରେ ସବୁଠୁ ବେଶୀ ୟାର ୟୁଜ୍ ହେଲା। Let me tell you the information online. In fact ଚାରିଟା ତିନିଟା ଭଲ୍ୟୁମ୍, ମାନେ any number of Zoom things in any language, Bengali, Punjabi, ସବୁ ଗୁଡ଼ାକରେ ହେଇଗଲା। ଲୋକ ଯେତେବେଳେ ଘରେ ବସିଲେ, ତିନିଟା ଚିନ୍ତା ଆସିଲା ଆମର କ'ଣ, ହେ ଭଗବାନ ବଞ୍ଚା। ଟାଇମ୍ ମିଳିଲା ପରିବାରରେ ସମସ୍ତେ ବସିକି କରିବା ପାଇଁ। ଥାର୍ଡ଼ଲି ହେଲା, ଯେଉଁ ଟାଇମ୍ ଗୁଡ଼ାକ ଯିବା ଆସିବା ବୁଲିକି କରୁଥିଲେ, ସେଗୁଡ଼ା ଜୁମିଂ କରିକି, because thanks to media the communication expanded. In fact ଏଇ ଟାଇମ୍ରେ ମୁଁ ଯଦି କହିବି, ଲୋକଙ୍କର ଯେଉଁ ସ୍ପିରିଚୁଆଲ ଡିମାଣ୍ଡଟା ଥିଲା, ତୁମେ ସ୍ପିରିଚୁଆଲ ଡିମାଣ୍ଡ ଭାବନି ଗୋଟେ ସଂସ୍କୃତ ଶ୍ଲୋକ ପକାଇବା, that is searching for something to protect.
ଯେମିତି କହିଲେ କି କରୋନା ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଗୁରୁ, ଯାହାକି ଆମକୁ ଶିକ୍ଷା ଦେଇଛି। ତ ୟାରି ଭିତରେ କୋଉଠି ନା କୋଉଠି ସେ ଗୁରୁ ଥିବା ସତ୍ତ୍ୱେ ମଧ୍ୟ ଲୋକମାନେ କୋଉଠି ନା କୋଉଠି ପୁରୁଣା ପ୍ରଥା ହଉ, ପୁରୁଣା ଅନ୍ଧବିଶ୍ୱାସ ହଉ, ଲୋକ କଥା ହଉ, କାହା ସହିତ କାନ ଶୁଣା କଥା ହଉ, ସେସବୁ ଜିନିଷ ଉପରେ ବି ବିଶ୍ୱାସ କରୁଛନ୍ତି। କିଛି ମାତ୍ରାରେ ବ୍ଲାକ୍ ମ୍ୟାଜିକ୍ କଥା ମଧ୍ୟ ଷ୍ଟାର୍ଟ ହେଇଯାଇଛି, ଯାହାକି ପୁଣି ବଢ଼ି ବଢ଼ି ଚାଲିଛି। ସେ ସବୁକୁ କେମିତି ଲୁପ୍ତପ୍ରାୟ କରାଯାଇପାରିବ, କେମିତି ସେଟାକୁ ଅଟକାଯାଇପାରିବ?
ବ୍ଲାକ୍ ମ୍ୟାଜିକ୍ ଏବେ ଅଛି କି? ଆଗରୁ ନଥିଲା କି? ସତୀଦାହ ପ୍ରଥା ନଥିଲା କି? ନରବଳି ନଥିଲା କି? ଯେତେବେଳେ ସମାଜରେ ସମସ୍ୟାର ସମାଧାନ ନଥାଏ, with the existing science and knowledge, people search for such knowledge and science that they don't generally use. ସେଇବେଳେ ଆସିଲା ସେ ଏଗୁଡ଼ା ସବୁ ଆସେ ବ୍ଲାକ୍ ମ୍ୟାଜିକ୍ ଘରେ, ଗୋସାଣୀ ନୂଆ ଗାଁରେ ନିଆଁ ସବୁବେଳେ ଲାଗେ। ବ୍ରହ୍ମପୁରରେ ମୁଁ ସେଇଠି ଥିଲି, କିଏ ଗୋଟେ ବାଁସ ଉପରେ ଚଢ଼ିଗଲାଣି। ତ ମେନ୍ ମାନେ most of them are fraud.
ଗୁରୁ ଭାଗବତ ପଢ଼ି ସେଥିରୁ ଉଭରି ପାରିବେ କେମିତି? ସେମାନେ ତା ସହିତ ଲିଙ୍କ କରି ନିଜ ଜୀବନର ଯେଉଁ ସମସ୍ୟା ରହିଛି ସେଥିରୁ ବାହାରକୁ ଆସିପାରିବେ?
That's a good question. ସେଇ ତ ମୁଁ ଲେଖିଛି, ଅନ୍ଧବିଶ୍ୱାସ ଯାଅନି, ଗଲତ ଗୁରୁକୁ ଧରନି। ମାନେ ଗୋଟେ କଥା ଦେଖେ, ଲୋକମାନେ ଦୌଡ଼ିଛନ୍ତି ଆଜିକାଲି ପଣ୍ଡିତଙ୍କ, କାହାର କିଏ ଟୀକା କରିଦେବ, ତା ପାଦଟା ଧରିଲେ, ଆଶୀର୍ବାଦ କର। ଆଉ ଡରିଲେ, ସେ ଲୋକଟା ସେ ପାଟି କଲା, ଆଶୀର୍ବାଦ ଦେବ। ମୁଁ କହିଲି ଏଗୁଡ଼ା ସବୁ ଫ୍ରଡ଼୍। ତମେ ଯାହାଠୁ ଆଶୀର୍ବାଦ ନେଉଛ, ପଇସା ନେଇକି ଆଶୀର୍ବାଦ ତୁମ ସେଟା ଭଲ ଭାବନା। ତମ ବାପା ମାଆଙ୍କୁ ଆଶୀର୍ବାଦ ନେଉନ ତମେ, ଯିଏ ତୁମ ଭଲ ପାଆନ୍ତି, ଅସଲି ଗୁରୁଙ୍କଠୁ ନେଉନ। ତୁମେ କାହିଁ ଭାବୁଛ ଯେ କାହାର ଗୋଟେ ଏତେ ଶକ୍ତି ଅଛି ଯେ ସେ ଆଶୀର୍ବାଦ ଦେଲେ ତୁମର ଭଲ ହେବ? ତା ପାଦ ଛୁଇଁ ପଇସା ଦେଇକି ଆସୁଛ, କାହିଁକି ଡରୁଛ? ସେ ଲୋକଟା ତାର ଏତେ ଶକ୍ତି ଅଛି, ସେ ଅଭିଶାପ ଦେବ, ସେଟା କିଛି ହୁଏନି। Just get out of it. ଯଦି ଗୁରୁ ଧରିଛ, ତାଙ୍କୁ ପ୍ରଣାମ କର, ନହେଲେ ପିତା ମାତାଙ୍କୁ ପ୍ରଣାମ କର, ଚାଲ। ଆମ ଗ୍ରୁପ୍ ଲୋକଗୁଡ଼ା କେହି ବିଶ୍ୱାସ କରନ୍ତି ନାହିଁ ଏସବୁଥିରେ।
ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତିତ ହୁଅନ୍ତୁ ନାହିଁ, ଜୀବନ ଜୀବିକାକୁ ସମାନ୍ତରାଳ ଭାବରେ ନିୟମ ମାନି ଆଗକୁ ଚାଲନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।